ମାମୁ କଣ? ମାମୁ କଣ? ଏ ଭଣଜା, ହେଲା ପରେ ଆଜି ତୋର ବାସର ରାତି, କେତେ ଗେଷ୍ଟ ମାନେ ଚାରିଆଡେ ଭରପୁର ହେଇଛନ୍ତି। ହେ ବାପା ହେ, ଆଜି ଭଳିଆ ଦିନରେ ମାମୁଁ ନ ଡାକି ଗୋଟେ କଣ ନୂଆ ନାଁରେ ଡାକି।
ନୂଆ ନା?
ନୂଆ ନା।
ମାଇଁ।
ଏଇ, shut up, shut up! ଏ, ମାଇଁ ବାବା, ଏ ମୋ ଲିଙ୍ଗ ପରିବର୍ତ୍ତନ କରିଦଉ ବାପା।
କଣ ଡାକିବି କଣ?
ଡାକିବୁ କଣ, କେତେ ନାଁ ଅଛି ଡାକି। ଭଣଜା, ମତେ ଷ୍ଟାଇଲରେ ଅଙ୍କଲ ବୋଲି ଡାକି।
କଣ?
ଅଙ୍କଲ। ନାଇଁ, ନାଇଁ, ଅଙ୍କଲ, ଅଙ୍କଲ।
ଠିକ ଅଛି, ଠିକ ଅଛି। ବର୍ତ୍ତମାନ ତ ତମକୁ ଡାକିବି ମାମୁଁ ଅଙ୍କଲ।
କଣ? ମା
ମାମୁଁ ଅଙ୍କଲ।
ଏ ଭଣଜା, ଏକାବେଳେ ଦିଟା ମାମୁଁ ଅଙ୍କଲ। ଭଣଜା, ଗୋଟେ କାମ କରିବା ଚାଲ। ଏଇ ଜାଗାରେ ସବୁ ନିଶା ପିଲେ ଜମା ନିଶା ହବନି, କିଛି କାମ କରୁନୁ। ତାହେଲେ ମାମୁଁ ଭଣଜା ପଳେଇବା, ଗୋଟେ ନିରଳା ଜାଗାରେ ବସିଯା। ବସି ଯାଇ ମାମୁଁ ଭଣଜା ରାତି ପାଇବା ଯାକ ପିଉଥବା।
ଭଲ ଘୋଡ଼ା ମଦୁଆ ମାମୁଁ ମୋର ହେଇଛ।
ମୁଁ ଘୋଡ଼ା ମଦୁଆ?
ଆଉ?
କଣ ଘୋଡ଼ା ମଦୁଆ ଏରେ?
ଆଜି ମୋ ବାସର ରାତିଟି। ଆଉ ନିରଳା ଯାଉଛି, ରାତି ପାଇବା ପର୍ଯ୍ୟନ୍ତ ମଦ ପିଇବା, କାଲି ଖରାବେଳେ ବାସର ଘରକୁ ଯିବି।
ମୋ ଭଣଜା ଯେମିତି ବାସର ରାତି ଜୀବନରେ ପ୍ରଥମ ହଉଛି।
ଆଉ?
ହେରେ ବାପା ହେ, ତୋର ପୁରା 10ର ଡାହାଣ ପଟରେ ଆଉ ଗୋଟେ ଶୂନ ଲାଗିବ।
ଆଉ ତମ ଭଣଜା ଭିକ ମାଗୁଛି ତ।
ଆଉ କେତେ କହିଲୁ ବାପା?
10ରେ ଗୋଟେ ଶୂନ ମାନେ 100।
ନାଇଁ, କେତେ?
ସେଠି ଡବଲ ଶୂନ ଲଗା, 1000 ବାସର ରାତି ସାରିଛି।
1000 ଲୋ ବାପା ଲୋ, 1000। ହଉ ବା ଚାଲୁ, 1000 2000 ଯେତେ ଆଉଛନ୍ତି ଆସନ୍ତୁ।
ଏ ମାମୁଁ ଅଙ୍କଲ।
ହଁ, କହିଯା କହିଯା।
ମାମୁଁ ଅଙ୍କଲ।
କଥା କହୁନୁ, ଖାଲି ମାମୁଁ ଅଙ୍କଲ କଥାଟା କହ।
ହଁ, କହିବି ତ।
କହ। ହଁ, ନେ ନେ, କଥା କହିବୁ, ଖାଲି ମାମୁଁ ଅଙ୍କଲ ମାମୁଁ ଅଙ୍କଲ ଚଲେଇଛୁ। କଥା କଣ କହ।
ଆଚ୍ଛା, ଇଏ ମାମୁଁ ଅଙ୍କଲ।
କଥା କହ, ଖାଲି ମାମୁଁ ଅଙ୍କଲ।
ଆମ ଘରର ସବୁ ଯାକ ପ୍ରପର୍ଟି ମୋ ନାଁରେ କୋଉଦିନ ହବା କହିଲ?
ପ୍ରପର୍ଟି ଇଏ ଜନ୍ମରେ ନୁହେଁ ରେ ପଙ୍କୁ।
କାହିଁକି?
ଆର ଜନ୍ମରେ ତୋ ନାଁରେ ପ୍ରପର୍ଟି ହବ।
ତମ ମୁଣ୍ଡ ଖରାପ ନା କଣ?
ମୋ ମୁଣ୍ଡ ଖରାପ? ତୋ ବାପା କିଏ ତୁ ଜାଣିଛୁ?
ନା।
ତୋ ବାପା ବଞ୍ଚିଛି।
ବଞ୍ଚିଛି?
ତୋ ବାପା ଦତ୍ତକ ନ ଗଲା ପର୍ଯ୍ୟନ୍ତ ସେମିତି ଭିକାରୀ ହେଇକି ବୁଲୁଥିବ।
ତୋ ବୋଉ ଦେହ ଖରାପ ହେଲା କାହିଁକି?
କହିଲା, ମୋ ବୋଉ ଯାଇଥିଲା ନାଳକୁ ଗାଧେଇ, ଗୋଡ଼ ଖସି ମୁହଁ ମାଡ଼ି ପଡ଼ିଗଲା ରେ।
ତମକୁ ନିଶା ହେଇଗଲା ଆଉ।
ନାଇଁ, ମତେ ଆଉ ନାଇଁ, ଏତେ ରେ ଭଣଜା, ମତେ ନିଶା ହେଲା କଥା କହୁଛୁ।
ସମ୍ଭାଳି ପାରିବନି, ଏତେ ପିଉଛ କାହିଁକି? ଆଉ ଗୀତ କଣ ଗାଇଲଣି?
ହେ ବାପା, ଏମିତି ଷ୍ଟାଣ୍ଡିଂ ହିସାବରେ ଆହୁରି ଦିଟା କୁଆଟେ ପିଇ।
କାହିଁ ଚାରିଟା ପିଉନ, କିଏ ମନା କରୁଛି?
ଆଉ ଆପଣ କହୁଛୁ ନିଶା।
ଆଜି ହଉଛି ତମ ଭଣଜା, I mean କୁଳନନ୍ଦନର Honeymoon ନାହିଁ?
Honeymoon. Honeymoon, honeymoon.
ଯେତେ ପିଇବା କଥା ପିଅ ମନା।
ବାସ୍, ପିଇ ଏଁ?
ବାପା କିଏ କୁହ? ମୋ ବାପା କିଏ?
କହିଲା ଗୋଟେ ଭୂତ ପାଇଛି ଆଉ। କିଏ ତୁ ବାପା ବାପା ବୋଲି ଚିତ୍କାର ଡାକୁନୁ? ତୋ ବାପା ଯୋଉଠୁ ବାଇକି ଆସିବନି।
କାହିଁ, ମୋ ବାପା କଣ ଆକାଶରେ ବସିଛି କଣ ଚିତ୍କାର କରି ଡାକିଲେ ଗଳି ପଡିବ?
ରେ ଭଣଜା, ବାପା, ମୁଁ ଯେମିତି ତୋ ବାପାକୁ ଓଡ଼ିଶୀ ଛନ୍ଦରେ ଡାକୁଛି, ତୁ ମୋ ପଛରେ ସେମିତି ଡାକେ।
ଓଡ଼ିଶୀ?
ତୋ ବାପା ଆକାଶ କଣ ବେ, ପାତାଳ ଫଟେଇକି ଛିଡା ହବ।
ଦେଖ।
ଦେଖ ମୁଁ କେମିତି ଡାକୁଛି। ଆ ବା ପା ବାପା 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 ବାପା।
ତୋ ବୋଉ ଦେହ ଖରାପ ହେଲା କାହିଁକି?
କହିଲେ ମୋ ବୋଉ ଯାଇଥିଲା ଇଂଲଣ୍ଡ ଖେଳିବାକୁ, ବଲ ବାଜି ତା ମୁଣ୍ଡ ଫାଟିଗଲା ରେ।
ତୋ ବୋଉ କ୍ରିକେଟ ପ୍ଲେୟାର ଯାଇଥିଲା ଇଂଲଣ୍ଡ ଖେଳିବାକୁ ହଇରେ ମାତାଲି।
ହେରେ ଭଣଜା।
ଏ।
ହେ ବାପା, ମୁଁ ତ ମାମୁଁ ବା।
କିଏ ମନା କଲା କି?
ଆଉ ମତେ କଣ ଠାଇକିନି ପକେଇଲୁ ମୋ ଗାଲରେ ହେଇରି?
ମୁଁ?
ହଁ।
ଏ ମାମୁଁ ଅଙ୍କଲ।
କଣ ମାମୁଁ ଅଙ୍କଲ?
ସତରେ ତମକୁ ନିଶା ହେଇଗଲା?
ମତେ ନିଶା ହେଇନି।
ଆଉ ମୋ ଭଣଜା ତମ ମାରିବି କେମିତି?
ଠାଇକିନି ପକଉଛୁ, କହୁଛୁ ମାମୁଁ ଅଙ୍କଲ, ତୋ ନିଶା ହେଇନି।
ତମ ମୁହଁରେ ମାଛି ଗୁଡ଼ା ଲାଗିଥିଲା, ତାକୁ ଉଡେଇଦେଲି ବା।
ଭଣଜା, ଇଏ ବାପା ମାଛି କଣ, ତୁ ଚତୁର୍ଥୀ ମଟନ ଯାହା ହେଇଛି ନା, ଆପେ କୁକୁର ପୁରା ମୁହଁକୁ ଯାଇ।
ମାମୁଁ ଅଙ୍କଲ।
କଣ କହୁନୁ?
ମୋ ମୁଣ୍ଡରେ ନିଆଁ ଲାଗିଯାଇଛି।
ଦମକଳ ବାଲାକୁ ଫୋନ କରୁନୁ।
ନାଇଁ, ମୋ ବାପା କିଏ କୁହ?
ଗଲା ତ।
ମୋ ବାପା କିଏ?
ଅନେଇଲୁ, ଅନେଇଲୁ ପଙ୍କୁ, ଅନେଇଲୁ। ନାକ ସିଧା ଅନେଇଲୁ, ନାକ ସିଧା।
ଅନେଇଛି ବା।
ଏ ତୋ ବାପା ହଉଛି ନା କିଏ?
କାଇଁ, କିଏ ବା?
ନାଇଁ ବେ।
ହଁ?
ବୁଲା ଷଣ୍ଢୁଟା। ହଁ, ତୁ ଆଉ କିଏ କି? ତୁ ସେ ବୁଲା ଷଣ୍ଢର ପୁଅ ଅନାଥଟା।
ବିଚିଣ ମହାନ୍ତି, ବୋଉ ଦେହ ଖରାପ ହେଲା କାହିଁକି ବେ?
ମୋ ବୋଉ ଯାଇ।
ଥିଲା ଯାତରା ଦେଖିବାକୁ, ଯାତରା ଦେଖିବାକୁ, ଯାତରା ଦେଖିବାକୁ ଟ୍ରକ୍ ଚଢି ମୋ ବୋଉ ମରିଗଲା ରେ। ଲୋ ବାପା ଲୋ।
ଚିପି ମୁଁ ମାରିଦେବି ରେ। ବାବା କିଏ?
ଏ ବାପା, ମୋ ତଣ୍ଟି ରେ, ରେ, ରେ ବାପା, ଏ, ର, ର, ବାପା, ମରିଗଲି, ମରିଗଲି। ତମାମ, ତମାମ, ତମାମ। ହେଇ ତଣ୍ଟିଟାକୁ ଧରିଥିଲା, କେମିତି ଚିପି ଦେଇଥିଲା।
ମମ୍।
ଏଇପଟେ ଛିଡ଼ା ହେଇଛି।
ଆରେ ବାବା, ଶୀଘ୍ର ବେଡରୁମକୁ ଯା, ଲେଟ୍ ହଉଛି ଯେ।
ଯା ବେଡରୁମ।
ଯା ବାବା, ଯା, ଶୀଘ୍ର ଯା।
ବେଡରୁମ ଯା।
ମମ୍ କହିଲେ ମୁଁ ଶୁଣିପାରିଲିନି କାଲ ମୁଁ।
ନା ବାବୁ, ସେଇ ନା,
ତମେ କାହିଁ କହିଲ?
ପଙ୍କଜ।
ନା, ମୋ ବାପା କିଏ କୁହ?
ଏ କହିବି, କହିବି, କାଲି କହିବି, କାଲି ସକାଳେ କହିବି, ଯା।
ସକାଳେ କହିବ ତ?
ହୁଁ।
ତାହେଲେ ତମ ବୋଉ ଦେହ ଖରାପ।
ଠିକ ଅଛି, ଠିକ ଅଛି, ଯା।
ଏ ମାମୁଁ ଅଙ୍କଲ, ମୋ ବାପା କିଏ?
ବାପା ସେ କହିବା ସକାଳେ କହିବି।
ନାଇଁ ଆଜ୍ଞା, କୁହ।
ନାଇଁ, ମୁଁ ସକାଳେ ବସିବା, ମାମୁଁ ଯା କଥାବାର୍ତ୍ତା ମୁଁ ସେଇଠି କହିବି।
ସକାଳେ କହିବ ତ?
ବାସ୍।
ତାହେଲେ ତମ ବୋଉ ଦେହ ଖରାପ
ହଁ, ହେଲେ ତ କହିଲୁ ତ ଖରାପ କରିବୁ। ଯା ଯା ଯା, ମୋ ବୋଉ ମଶାଣିରେ ବସି କାନିଛିଡ଼ି ଶାଗ ତୋଳୁଛି, ସେଇଆକୁ ପଚାରିବି, ତୋ ବାପା ପରିଚୟ ଦେବ, ଯା।
ଭାଇ, ମଦ ନିଶାରେ ତମେ କଣ ନେଇ କଣ କହିଯାଉଛ, ସବୁ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ଭିତରଟା ଗୋଳମାଳ ହେଇଯାଉଛି।
କାହିଁକି, ଆମ ପଙ୍କୁ କଣ ଆଦର୍ଶ ମାନସିଂ ପୁଅ ନୁହଁ କି?
ପଙ୍କଜ କଥା ଜାଣିଲେ ମୋ ଅବସ୍ଥା କଣ ହବ ତମେ ଭାବି ପାରୁଛ?
ସେ ବଳେ ଜାଣିବ ନାଇଁ କି?
ଏକଥା ନ ଜଣେଇବା ପାଇଁ ତମେ ସବୁବେଳେ ଚେଷ୍ଟା କରିବ।
ମୁଁ ଏତେ ମିଛ କଥା କହିପାରିବିନି।
ଭାଇ, ମୁଁ ମମତା ମାନସିଂ, ଟିକେ ବି ମମତା ନାହିଁ ମୋ ପାଖରେ, ଟିକେ ବି ମମତା ନାହିଁ। ମୋର ଫାର୍ଷ୍ଟ ଟାର୍ଗେଟ ଆଦର୍ଶ ମାନସିଂ। ହେଲେ ପଙ୍କଜକୁ ସବୁବେଳେ ତାଠାରୁ ଦୂରେଇ ରଖିବାକୁ ତମେ ଚେଷ୍ଟା କରିବ।
ମାମା, ମୁଁ ଆଜି ବୁଝୁଛି, ମୋ ବୋଉ ମତେ ତାଳ ଖାଇକି ଜନ୍ମ କରିଥିଲା, ତତେ ଭାକୁର ମୁଣ୍ଡ ଖାଇକି ଜନ୍ମ କରିଥିଲା। ଇରେ ବାପା ତ ଆମର ଟ୍ରକ୍ ଚଲାଉଥିଲା, ଟ୍ରକ୍ ଚାପାରେ ମଲା। ତା ଆଗରୁ ତ ବୋଉ ଚାଲି ଯାଇଥିଲା। ବାକି ରହିଲୁ ତୁ। ତୁ ହାତ ଧରି ମୁଁ ପଳେଇ ଆଇଲି ସହରକୁ। ଏ ସହରରେ ଟଙ୍କା ଗଛ ଦେଖି ତୁ ତ ଟଙ୍କା ତୋଳୁଛୁ, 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 ତୋ ବୁଦ୍ଧିକି ମାନିବାକୁ ପଡ଼ିବ।
ଭାଇ, ତମକୁ ନିଶା ହେଇଗଲାଣି।
କହିଲା ମୋ ବୋଉ ପିଉଥିଲା ପେଜବାସୀ ତୋରାଣୀ, ବିଦେଶୀ ମଦ ଏବେ ମୋ ମମତା ପିଇଲାଣି ରେ।
ଆସ, ଆସ, ଚାଲ।
Eastern Opera, Eastern.